ଜାନୁଆରୀ 15 ତାରିଖ ମଧ୍ୟରାତ୍ରିରେ ଅଭିନେତା ସୈଫ୍ ଅଲ୍ଲି ଖାନଙ୍କ ଘରେ ପଶି ଜଣେ ବ୍ୟକ୍ତି ତାଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ଭାବେ ଆହତ ହୋଇଥିଲେ ଅଭିନେତା। ତାଙ୍କ ମେରୁଦଣ୍ଡରୁ ଅସ୍ତ୍ରୋପଚାର କରାଯାଇ ଏକ ଛୁରୀର ଖଣ୍ଡ ମଧ୍ୟ ବାହାର କରାଯାଇଥିଲା। ସୈଫ୍ 5 ଦିନ ପାଇଁ ହସ୍ପିଟାଲରେ ରହିବା ପରେ ଘରକୁ ଫେରିଛନ୍ତି। ଅନ୍ୟପଟେ ପୁଲିସ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ଏବେ ପୁଲିସ ସୈଫ୍ ଅଲ୍ଲି ଖାନଙ୍କ ବୟାନ ରେକର୍ଡ କରିଥିବା ନେଇ ସୂଚନା ମିଳୁଛି। 11ତମ ମହଲାରେ ଥିବା ସୈଫ୍ ଅଲ୍ଲି ଖାନଙ୍କ ଆପାର୍ଟମେଣ୍ଟରେ ତିନୋଟି ବେଡରୁମ୍ ରହିଛି, ଯେଉଁଥିରୁ କରୀନା ଏବଂ ସୈଫ୍ ଗୋଟିଏ ଶୟନ କକ୍ଷ, ତୈମୁର ଦ୍ୱିତୀୟ କୋଠରୀରେ ରୁହନ୍ତି, ଯାହାଙ୍କ ପାଖରେ ତାଙ୍କ କେୟାରଟେକର ଗୀତା ମଧ୍ୟ ସେଠାରେ ରୁହନ୍ତି, ଏବଂ ଜାହାଙ୍ଗୀର ତୃତୀୟ କୋଠରୀରେ ରୁହନ୍ତି ଏବଂ ତାଙ୍କର ଯତ୍ନ ନେଉଥିବା ବ୍ୟକ୍ତି ଏଲିଆମା ଫିଲିପ ମଧ୍ୟ ସେଠାରେ ରୁହନ୍ତି। ପୁଲିସ ସୂତ୍ର ଅନୁଯାୟୀ, ସୈଫ୍ ଅଲ୍ଲି ଖାନ ତାଙ୍କ ବୟାନରେ ପୁଲିସକୁ କହିଛନ୍ତି ଯେ ସେ ଏବଂ ତାଙ୍କ ପତ୍ନୀ କରୀନା କପୁର ଖାନ 11ତମ ମହଲାରେ ସେମାନେ ଶୟନ କକ୍ଷରେ ଥିଲେ। ଯେତେବେଳେ ସେମାନେ ଜାହାଙ୍ଗୀରଙ୍କ ନାନୀ ଆଲିଆମ ଫିଲିପଙ୍କ ଚିତ୍କାର ଶୁଣିଲେ, ଶବ୍ଦ ଶୁଣି ସୈଫ୍ ଏବଂ କରୀନା ଜେହଙ୍କ ବେଡରୁମ୍କୁ ଦୌଡ଼ି ଆସିଥିଲେ, ଯେଉଁଥିରେ ସେ ଆକ୍ରମଣକାରୀଙ୍କୁ ଦେଖିଲେ। ଘଟଣା ସମୟରେ ସୈଫ୍ ସାନ ପୁଅ କାନ୍ଦୁଥିଲେ ଏବଂ ସେତେବେଳେ ଅଭିନେତା ଆକ୍ରମଣକାରୀଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ସେତେବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସୈଫ୍ ତାଙ୍କୁ ଧରିଥିଲେ, କିନ୍ତୁ ଆକ୍ରମଣକାରୀ ତାଙ୍କ ପିଠି, ବେକ ଏବଂ ହାତକୁ ଛୁରୀରେ ବାରମ୍ବାର ଆକ୍ରମଣ କରିଥିଲେ। ଉକ୍ତ ବ୍ୟକ୍ତି ଜଣଙ୍କୁ ସୈଫ୍ ଧକ୍କା ମାରି ଜାହାଙ୍ଗୀରଙ୍କ କୋଠରୀରେ ବନ୍ଦ କରିଦେଇଥିଲେ ଏବଂ ଘରର କର୍ମଚାରୀମାନେ ଜେହଙ୍କୁ ନେଇ ଦ୍ୱାଦଶ ମହଲାକୁ ପଳାଇ ଯାଇଥିଲେ। ଶବ୍ଦ ଶୁଣିବା ପରେ ଯେତେବେଳେ ଅନ୍ୟ କର୍ମଚାରୀ ରମେଶ, ହରି, ରାମୁ ଏବଂ ପାସୱାନ ତଳକୁ ଆସିଥିଲେ, ସେମାନେ ଦେଖିଲେ ଯେ ଆକ୍ରମଣକାରୀ ଯେଉଁ କୋଠରୀରେ ବନ୍ଦ ଥିଲା, ସେ ଉକ୍ତ ସ୍ଥାନରୁ ପଳାଇ ଯାଇଥିଲା। ସବୁଠି ଖୋଜାଖୋଜି କରିବା ସତ୍ତ୍ୱେ ଅଭିଯୁକ୍ତ ପଳାଇଯିବାରେ ସଫଳ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।